ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଶାସକ ଏନଡିଏ ରାଜନୈତିକ ଓ ସଂସଦୀୟ ରଣନୀତିକୁ ଚୂଡ଼ାନ୍ତ ରୂପ ଦେବା ଆରମ୍ଭ କରିଛି। ଆଜି ନୂଆଦିଲ୍ଲୀରେ ମନ୍ତ୍ରୀ ଗୋଷ୍ଠୀର ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅମିତ ଶାହା, ରାଜୀବ ରଞ୍ଜନ ସିଂ, କିଞ୍ଜାରପୁ ରାମ ମୋହନ ନାଇଡୁ, କିରଣ ରିଜିଜୁ ପ୍ରମୁଖ ଉପସ୍ଥିତ ଥିଲେ। ସଂସଦର ମୌସୁମୀ ଅଧିବେଶନ ଆଗାମୀ 20 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶ ଗୃହୀତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶଗୁଡ଼ିକରେ ଆୟକର ସଂଶୋଧନ, ଜାତୀୟ ସଙ୍ଗୀତକୁ ଅପମାନ ପାଇଁ ଦଣ୍ଡବିଧାନ, ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସମେତ ଅନେକ ବିଲ୍ ଅନ୍ତର୍ଭୁକ୍ତ। ଏନଡିଏ ସଂସଦୀୟ ବୈଠକର ନାମ ବଦଳାଇ ଦିଆଯାଇଛି। ଏବେ ଏହାକୁ ମଙ୍ଗଳ ମିଲନ ନାମ ଦିଆଯାଇଛି। ସଂସଦ ଅଧିବେଶନ ସମୟରେ ସାଧାରଣତଃ ଏହି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଥାଏ। ଏନଡିଏ ସଂସଦୀୟ ଦଳର ବୈଠକ ଜୁଲାଇ 21 ମଙ୍ଗଳବାର ସଂସଦ ଭବନରେ ହେବ। ସେପଟେ ବିରୋଧୀ ମଧ୍ୟ ସଂସଦର ମୌସୁମୀ ଅଧିବେଶନ ପାଇଁ ରଣନୀତି ଚୂଡ଼ାନ୍ତ କରୁଛନ୍ତି। ତେବେ ରଣନୀତି ପ୍ରସ୍ତୁତ କରୁଛି ଏନଡିଏ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ରଣନୀତି ପ୍ରସ୍ତୁତ ହେଉଛି। ତେବେ ଏନଡିଏର ଏ ରଣନୀତି ମୌସୁମୀ ଅଧିବେଶନ ଯାହାକି ଆଗକୁ ଅଛି ଏବଂ ତା ପୂର୍ବରୁ ଏଭଳି ପ୍ରସ୍ତୁତି ଜାରି ରହିଛି। ମୌସୁମୀ ଅଧିବେଶନ ପୂର୍ବରୁ ଏନଡିଏର ରଣନୀତି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଶାସକ ଏନଡିଏ ରାଜନୈତିକ ଓ ସଂସଦୀୟ ରଣନୀତିକୁ ଚୂଡ଼ାନ୍ତ ରୂପ ଦେବା ଆରମ୍ଭ କରିଛି। ଆଜି ନୂଆଦିଲ୍ଲୀରେ ମନ୍ତ୍ରୀ ଗୋଷ୍ଠୀର ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅମିତ ଶାହା, ରାଜୀବ ରଞ୍ଜନ ସିଂ, କିଞ୍ଜାରପୁ ରାମ ମୋହନ ନାଇଡୁ, କିରଣ ରିଜିଜୁ ପ୍ରମୁଖ ଉପସ୍ଥିତ ଥିଲେ। ସଂସଦର ମୌସୁମୀ ଅଧିବେଶନ ଆଗାମୀ 20 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶ ଗୃହୀତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶଗୁଡ଼ିକରେ ଆୟକର ସଂଶୋଧନ, ଜାତୀୟ ସଙ୍ଗୀତକୁ ଅପମାନ ପାଇଁ ଦଣ୍ଡବିଧାନ, ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସମେତ ଅନେକ ବିଲ୍ ଅନ୍ତର୍ଭୁକ୍ତ। ଏନଡିଏ ସଂସଦୀୟ ବୈଠକର ନାମ ବଦଳାଇ ଦିଆଯାଇଛି। ଏବେ ଏହାକୁ ମଙ୍ଗଳ ମିଲନ ନାମ ଦିଆଯାଇଛି। ସଂସଦ ଅଧିବେଶନ ସମୟରେ ସାଧାରଣତଃ ଏହି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଥାଏ। ଏନଡିଏ ସଂସଦୀୟ ଦଳର ବୈଠକ ଜୁଲାଇ 21 ମଙ୍ଗଳବାର ସଂସଦ ଭବନରେ ହେବ। ସେପଟେ ବିରୋଧୀ ମଧ୍ୟ ସଂସଦର ମୌସୁମୀ ଅଧିବେଶନ ପାଇଁ ରଣନୀତି ଚୂଡ଼ାନ୍ତ କରୁଛନ୍ତି। ତେବେ ରଣନୀତି ପ୍ରସ୍ତୁତ କରୁଛି ଏନଡିଏ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ରଣନୀତି ପ୍ରସ୍ତୁତ ହେଉଛି। ତେବେ ଏନଡିଏର ଏ ରଣନୀତି ମୌସୁମୀ ଅଧିବେଶନ ଯାହାକି ଆଗକୁ ଅଛି ଏବଂ ତା ପୂର୍ବରୁ ଏଭଳି ପ୍ରସ୍ତୁତି ଜାରି ରହିଛି। ମୌସୁମୀ ଅଧିବେଶନ ପୂର୍ବରୁ ଏନଡିଏର ରଣନୀତି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଶାସକ ଏନଡିଏ ରାଜନୈତିକ ଓ ସଂସଦୀୟ ରଣନୀତିକୁ ଚୂଡ଼ାନ୍ତ ରୂପ ଦେବା ଆରମ୍ଭ କରିଛି। ଆଜି ନୂଆଦିଲ୍ଲୀରେ ମନ୍ତ୍ରୀ ଗୋଷ୍ଠୀର ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅମିତ ଶାହା, ରାଜୀବ ରଞ୍ଜନ ସିଂ, କିଞ୍ଜାରପୁ ରାମ ମୋହନ ନାଇଡୁ, କିରଣ ରିଜିଜୁ ପ୍ରମୁଖ ଉପସ୍ଥିତ ଥିଲେ। ସଂସଦର ମୌସୁମୀ ଅଧିବେଶନ ଆଗାମୀ 20 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶ ଗୃହୀତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶଗୁଡ଼ିକରେ ଆୟକର ସଂଶୋଧନ, ଜାତୀୟ ସଙ୍ଗୀତକୁ ଅପମାନ ପାଇଁ ଦଣ୍ଡବିଧାନ, ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସମେତ ଅନେକ ବିଲ୍ ଅନ୍ତର୍ଭୁକ୍ତ। ଏନଡିଏ ସଂସଦୀୟ ବୈଠକର ନାମ ବଦଳାଇ ଦିଆଯାଇଛି। ଏବେ ଏହାକୁ ମଙ୍ଗଳ ମିଲନ ନାମ ଦିଆଯାଇଛି। ସଂସଦ ଅଧିବେଶନ ସମୟରେ ସାଧାରଣତଃ ଏହି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଥାଏ। ଏନଡିଏ ସଂସଦୀୟ ଦଳର ବୈଠକ ଜୁଲାଇ 21 ମଙ୍ଗଳବାର ସଂସଦ ଭବନରେ ହେବ। ସେପଟେ ବିରୋଧୀ ମଧ୍ୟ ସଂସଦର ମୌସୁମୀ ଅଧିବେଶନ ପାଇଁ ରଣନୀତି ଚୂଡ଼ାନ୍ତ କରୁଛନ୍ତି। ତେବେ ରଣନୀତି ପ୍ରସ୍ତୁତ କରୁଛି ଏନଡିଏ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ରଣନୀତି ପ୍ରସ୍ତୁତ ହେଉଛି। ତେବେ ଏନଡିଏର ଏ ରଣନୀତି ମୌସୁମୀ ଅଧିବେଶନ ଯାହାକି ଆଗକୁ ଅଛି ଏବଂ ତା ପୂର୍ବରୁ ଏଭଳି ପ୍ରସ୍ତୁତି ଜାରି ରହିଛି। ମୌସୁମୀ ଅଧିବେଶନ ପୂର୍ବରୁ ଏନଡିଏର ରଣନୀତି।